ଗାନ୍ଧୀ କହୁଥିଲେ, ମୁଁ ସେଇଦିନ ଭାବି ଭାରତବର୍ଷରେ ସ୍ୱାଧୀନତା ଆସିଲା ଯେଉଁଦିନ ଜଣେ ମହିଳା ଦିଲ୍ଲୀରେ ରାଜରାସ୍ତାରେ ରାତିରେ ମଧ୍ୟ ଏକାକୀ ଯାଇପାରିବ। ସେ ରାତିରେ ଏକାକୀ ଯିବା କଥା ଛାଡ଼, ଦିଲ୍ଲୀ ଭୁବନେଶ୍ୱର ନୁହଁ କି କୌଣସି ସ୍ଥାନରେ ମଧ୍ୟ ନୁହଁ, ଦିନରେ ମଧ୍ୟ ନୁହଁ। ମୁଁ କହିଲି ଏ ଝିଅଟି 10 ବର୍ଷର ଝିଅଟି ଦିନରେ ଆସୁଥିଲା ସ୍କୁଲ, ଏଠି ଧଉଳି ତ ହେଲା ସନ୍ଧ୍ୟାବେଳେ ହେଲା, ରାତି କଥା ଛାଡ଼ିଦିଅ ଆଜ୍ଞା, ରାତି କିଏ ପଚାରୁଛି? ରାତିରେ ତ କୌଣସି ଜାଗାରେ କିଏ ସମ୍ଭବ ନୁହଁ। ଏଇ ଅବସ୍ଥା ଦିନେ ଦିନ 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 ଖରାପ ହେଉଛି କାହିଁକି? ମୁଁ ଯେତେବେଳେ ପିଲା ଥିଲି, ସ୍କୁଲରେ ଥିଲି, ଅମୁକ ଥିଲି, ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଅସମ୍ଭବ ବ୍ୟାପାର ଥିଲା। ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଏକ ପ୍ରକାର ଅସମ୍ଭବ ଥିଲା। ଲୋକମାନଙ୍କ ଭିତରେ ଭୟ ଥିଲା, ସମାଜରେ ସଚେତନତା ଥିଲା, ଇଏ ଗୋଟେ ଅସମ୍ଭବ ବ୍ୟାପାର ଥିଲା। କିନ୍ତୁ ଏ ପ୍ରତିଦିନ ଘଟୁଛି ବର୍ତ୍ତମାନ। ଓ ଏଇଟା ସରକାର ବିରୁଦ୍ଧରେ କେମିତି ଜନସନ୍ତୋଷ ପାଇଁକି ଇଏ ଗୋଟା ଖୋରାକ ଯୋଗାଉଛି। ଭଲ ଅନ୍ୟ କ୍ଷେତ୍ରରେ କାମ କରି ଆପଣ ରାଜ୍ୟକୁ ପୁଞ୍ଜି ଆଣିପାରନ୍ତି, ପୁଞ୍ଜି ବିନିଯୋଗ ହେଇପାରେ, କିନ୍ତୁ ଯେଉଁଥିରେ ଅସଲ ଲୋକମାନେ ବିରକ୍ତ ହେବେ। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅତ୍ୟନ୍ତ ଲଜ୍ଜାଜନକ ଘୃଣ୍ୟ ଘଟଣା ଗୁଡ଼ିକ ହେଉଛି ମହିଳାମାନଙ୍କୁ କେନ୍ଦ୍ର କରି, ଯାହା ରାଜ୍ୟର ମାନ ସମ୍ମାନ, ସରକାରଙ୍କ ଇଜ୍ଜତକୁ ମଧ୍ୟ ନଷ୍ଟ କରୁଛି। କାହିଁକି ନା ଏଇସବୁ ପ୍ରସଙ୍ଗ ଏଭଳି ଘଟଣା ସବୁ ଘଟୁଛି ଯେଉଁଥିରେ କି ସାଧାରଣ ଲୋକଙ୍କ ଭିତରେ କ୍ରୋଧ, ପ୍ରବଳ କ୍ରୋଧ ବି ହେଉଛି, ଅସନ୍ତୋଷ ବି ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି କାହିଁକି? କାହିଁକି ଶାସନ ନିୟନ୍ତ୍ରଣ କରିପାରୁନି? କ'ଣ ହେଇଛି ସରକାରଙ୍କର? ସରକାରଙ୍କ ଯୁକ୍ତି ହେଲା ସେ ଗୋପାଳପୁର ହଉ, ସିଏ ବ୍ରହ୍ମଗିରି ଘଟଣା ହଉ ବା ଧଉଳି ଘଟଣା ହଉ, ଆମେ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଏଇଟା କ'ଣ ଉତ୍ତର? ଏଇଭଳି ଘଟଣା ବାରମ୍ବାର ଘଟୁଛି କାହିଁକି? ଏଇ କ୍ରମରେ ଦେଖନ୍ତୁ, ମଙ୍ଗଳବାର ଦିନ ଗୋଟିଏ 10 ବର୍ଷର ଝିଅ ଚାନ୍ଦବାଲି ଥାନା ଅଞ୍ଚଳରେ ବାଲିଗାଁ ଗାଁର ଝିଅଟି ସ୍କୁଲରୁ ଆସୁଥିବା ସମୟରେ ସକାଳୁ ସେ ନିଖୋଜ ହୋଇଗଲା। ଘରେ ଯେତେବେଳେ ନ ପାଇଲେ, ଘରେ ଥାନାରେ ଯାଇକି ଖବର ଦେଲେ କୁଆଡ଼େ ଗଲା। ଶେଷରେ ରାତିରେ ତାର ମୃତଦେହ ମିଳିଲା। ସେଇଟା ପୁଣି ଗୋଟେ କୋଅପରେଟିଭ ସମ୍ବାଦ ସଂସ୍ଥା ଅଫିସ ପାଖରେ ସେ ଜଙ୍ଗଲ ଭିତରୁ ତାର ମୃତଦେହ ମିଳିଲା। ଖାଲି ମୃତଦେହ ନୁହେଁ, ଗୋଟେ 10 ବର୍ଷର ଝିଅ, ତା ପ୍ରତି ପାଶବିକ ଅତ୍ୟାଚାର କରାହେଇଛି, ହତ୍ୟା କରାହେଇଛି। ମାନେ ଏଇ ଘଟଣାଟା ସମଗ୍ର ଅଞ୍ଚଳରେ ଲୋକମାନଙ୍କ ଭିତରେ ଏତେ କ୍ରୋଧ ସୃଷ୍ଟି କଲା, ରାସ୍ତାଘାଟ, ରାସ୍ତା ଅବରୋଧ, ରାସ୍ତା ଗୋଟ କରି ଆରମ୍ଭ କରିକି ଲୋକମାନେ ଉତ୍ତ୍ୟକ୍ତ ହେଇପାରିଲେ। ଏବଂ ଆଜି ମଧ୍ୟ ସେ ଅଭିଯୁକ୍ତ କିଏ ବର୍ତ୍ତମାନ ଚିହ୍ନଟ ହେଇଗଲାଣି, କିଏ ଏ ଝିଅକୁ କଲା। ସେ ଅଭିଯୁକ୍ତର ଘରକୁ ମଧ୍ୟ ଲୋକମାନେ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ସରକାର କହିପାରନ୍ତି ଆମେ ଅଭିଯୁକ୍ତମାନଙ୍କୁ ଗିରଫ କରିଛୁ। ମୁଁ ଯେମିତି କହିଲି, ଯେତେ ଗୁଡ଼ିଏ ଘଟଣା ହେଉଛି ଗୋଟିଏ ପରେ ଘଟଣା, ସରକାରଙ୍କ ଯୁକ୍ତି ହେଲା ଆମେ ଶୂନ୍ୟ ସହନଶୀଳତା, ଆମେ କାହାକୁ ଅଭିଯୁକ୍ତଙ୍କୁ କେଉଁଠି କ୍ଷମା ଦେଇନୁ ବା କାହାକୁ ସୁରକ୍ଷା ଦେଇନୁ। ଏଇଟା ତ କଥା ନୁହେଁ ନା। ଆପଣ ଭାବନ୍ତୁ, ଏଇଭଳି ଘଟଣା ଯଦି ଘଟିବ, କୌଣସି ଗୋଟିଏ ଲୋକ, କୌଣସି ଗୋଟିଏ ପରିବାର ନିଜ ଝିଅକୁ ସ୍କୁଲକୁ ପଠାଇ ପାରିବ? କୌଣସି ଗୋଟିଏ ଝିଅ ପୁଅ ସାଙ୍ଗ ହେଇକି କେଉଁଠି ପାର୍କକୁ ବା ଯେମିତି ଧଉଳି ଗୋଟେ ଜାଗା ଯାଇପାରିବେ? ଏଇ ଭୁବନେଶ୍ୱର ଭିତରେ ଅନେକ ଘଟଣା ଘଟୁଛି ପ୍ରତିଦିନ, ଓଡ଼ିଶା ବାହାରେ ମଧ୍ୟ ଘଟୁଛି, ଭୁବନେଶ୍ୱର ବାହାରେ ମଧ୍ୟ ଘଟୁଛି, ବିଭିନ୍ନ ଆଡ଼ୁ, ଯେମିତି ଚାନ୍ଦବାଲି ଘଟଣା ବିଭିନ୍ନ ଆଡ଼ୁ ଘଟୁଛି, ଗୋପାଳପୁର ଘଟଣା ଆପଣ ଦେଖିଲେ। କାହିଁକି କଥା ହେଉଛି? ଏବଂ ଆମେ ଯଦି ସରକାର ଏତେ ଶୂନ୍ୟ ସହନଶୀଳତା, ଆମେ ଅଭିଯୁକ୍ତଙ୍କୁ ଗିରଫ କରୁଛୁ, କାହିଁକି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁନି? ଏଭଳି ଅପରାଧୀମାନଙ୍କ ଭିତରେ କୌଣସି ଭୟ ତ ସୃଷ୍ଟି ହେଉନି। ସେମାନେ ଗୋଟିଏ ପରେ ଗୋଟିଏ କରି ଚାଲିଛନ୍ତି। କେମିତି କରୁଛନ୍ତି ସେମାନେ?
କୌଣସି ନା କୌଣସି ସେଇ ଧାରା ହେଉଛି। ଦେଖନ୍ତୁ, ସମସ୍ତ ଦଳମାନେ କହୁଛନ୍ତି, ବିରୋଧୀମାନେ ସେଇ ସକାଶେ ସରକାରଙ୍କୁ ଆକ୍ରମଣ କରି ଗୋଟେ ସୁବିଧା ପାଇଯାଉଛନ୍ତି। ସରକାର ଯେତେ ଅନ୍ୟ କ୍ଷେତ୍ରରେ ଭଲ କାମ କଲେ ମଧ୍ୟ ଏ କ୍ଷେତ୍ରରେ ବିଫଳତା ଲୋକମାନଙ୍କୁ ଅତିଷ୍ଠ କରୁଛି, ବିରକ୍ତି ମଧ୍ୟ କରୁଛି। ଏପରି ହେଇଯାଇଛି, କୌଣସି ଲୋକ ଆମର କୁହାହେଉଥିଲା, ଗାନ୍ଧୀ କହୁଥିଲେ, ମୁଁ ସେଇଦିନ ଭାବି ଭାରତବର୍ଷରେ ସ୍ୱାଧୀନତା ଆସିଲା ଯେଉଁଦିନ ଜଣେ ମହିଳା ଦିଲ୍ଲୀରେ ରାଜରାସ୍ତାରେ ରାତିରେ ମଧ୍ୟ ଏକାକୀ ଯାଇପାରିବ। ସେ ରାତିରେ ଏକାକୀ ଯିବା କଥା ଛାଡ଼, ଦିଲ୍ଲୀ ଭୁବନେଶ୍ୱର ନୁହଁ କି କୌଣସି ସ୍ଥାନରେ ମଧ୍ୟ ନୁହଁ, ଦିନରେ ମଧ୍ୟ ନୁହଁ। ମୁଁ କହିଲି, ଏ ଝିଅଟି 10 ବର୍ଷର ଝିଅଟି ଦିନରେ ଆସୁଥିଲା ସ୍କୁଲ, ଏଠି ଧଉଳି ତ ହେଲା, ସନ୍ଧ୍ୟାବେଳେ ହେଲା। ରାତି କଥା ଛାଡ଼ିଦିଅ ଆଜ୍ଞା, ରାତି କିଏ ପଚାରୁଛି? ରାତିରେ ତ କୌଣସି ଜାଗାରେ କିଏ ସମ୍ଭବ ନୁହଁ। ଏଇ ଅବସ୍ଥା ଦିନେ ଦିନ ଦିନ ଖରାପ ହେଉଛି କାହିଁକି? ମୁଁ ଯେତେବେଳେ ପିଲା ଥିଲି, ସ୍କୁଲରେ ଥିଲି, ଅମୁକ ଥିଲି, ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଅସମ୍ଭବ ବ୍ୟାପାର ଥିଲା। ଏଇ ଧରଣର କାଣ୍ଡ କୌଣସି ଅଞ୍ଚଳରେ ଘଟିବା ଏକ ପ୍ରକାର ଅସମ୍ଭବ ଥିଲା। ଲୋକମାନଙ୍କ ଭିତରେ ଭୟ ଥିଲା, ସମାଜରେ ସଚେତନତା ଥିଲା, ଇଏ ଗୋଟେ ଅସମ୍ଭବ ବ୍ୟାପାର ଥିଲା। କିନ୍ତୁ ଇଏ ପ୍ରତିଦିନ ଘଟୁଛି ବର୍ତ୍ତମାନ। ଓ ଏଇଟା ସରକାର ବିରୁଦ୍ଧରେ କେମିତି ଜନସନ୍ତୋଷ ପାଇଁକି ଇଏ ଗୋଟା ଖୋରାକ ଯୋଗାଉଛି। ଭଲ ଅନ୍ୟ କ୍ଷେତ୍ରରେ କାମ କରି ଆପଣ ରାଜ୍ୟକୁ ପୁଞ୍ଜି ଆଣିପାରନ୍ତି, ପୁଞ୍ଜି ବିନିଯୋଗ ହେଇପାରେ, କିନ୍ତୁ ଯେଉଁଥିରେ ଅସଲ ଲୋକମାନେ ବିରକ୍ତ ହେବେ, ଯେମିତି ଆଜି ଚାଷୀମାନେ ହେଉଛନ୍ତି। ଆପଣ ଚାଷୀମାନଙ୍କୁ ହେଲା ଅଧିକ ପଇସା ଦେବେ ବୋଲି କହିଲେ, 800 ଟଙ୍କା କୁଇଣ୍ଟାଲ ପିଛା ଦେବେ, ଗଲା ବର୍ଷ ଦେଲେ, ଏ ବର୍ଷ ହୁଏତ ତା ଦେହରୁ କିଛି କମ୍ ଦେଇପାରନ୍ତି, କାରଣ ଆପଣଙ୍କର 3100 ଟଙ୍କା ଦେବା ପାଇଁ ଲକ୍ଷ୍ୟରେ କରୁଛନ୍ତି। କିନ୍ତୁ କ'ଣ ହେଲା ମଣ୍ଡିର ଅବସ୍ଥା? କେମିତି ଟୋକନ ଦେଇ ବାଣ୍ଟି ପାରୁନାହାନ୍ତି, ଟୋକନ ନେଇ ଅସନ୍ତୋଷ, କଟନୀ ଛଟନୀ ସବୁଠି ହେଉଛି। ମୋତେ ତ କାଲି ବି ଆସିଥିଲେ ବହୁତ ଲୋକମାନେ କହୁଥିଲେ, ମିନିମମ୍ 3 କିଲୋ ରୁ 5 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। କଟନୀ ଛଟନୀ କରୁଛି କିଏ? ସରକାର କହିଥିଲେ କଟନୀ ଛଟନୀ ହେବନି, ଟୋକନ ଠିକ୍ ଭାବରେ ସିଷ୍ଟମାଟିକ୍ ହେବ, ମଣ୍ଡି ଗୁଡ଼ା ସିଷ୍ଟମାଟିକ୍ ପରିଚାଳିତ ହେବ, କାହିଁ ହେଇପାରୁନି ତ? ଏଥିରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ହେଉଛି। ଏବେ ବିଦ୍ୟୁତ କଥା ନେଇକି ମଧ୍ୟ ଚାରି ରାଜ୍ୟ ସାରା ଗୋଟେ ଅସନ୍ତୋଷର ବହ୍ନି ଦେଖାଦେଇଛି। କାରଣ ଯେଭଳି ଭାବରେ ଟାଟା ପାୱାର ଗୋଟେ ଏକଛତ୍ର ଶାସନ ପାଇଛି, ଏଠି କମ୍ପିଟିସନ୍, ମୁଁ କମ୍ପିଟିସନ୍ କଥା କୁହାଗଲା, କମ୍ପିଟିସନ୍ ପାଇଁ କୁହାଗଲା, ମାର୍କେଟ ଇକୋନୋମି ଅନୁସାରେ ହେବ କମ୍ପିଟିସନ୍। ୱାନ୍ କମ୍ପାନୀ ଚାରିଟା ସଂସ୍ଥା ଦଖଲ କରିଛି, କମ୍ ମୂଲ୍ୟ ହେଇଛି ଏବଂ ଜୁଲମ ବି କରୁଛି, ତା ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ହେଉଛି। ସେଥିରେ ପୁଣି ମହିଳାମାନଙ୍କ ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ହେଉଛି, ଇଏ ମଧ୍ୟ ଗୋଟେ ଅସନ୍ତୋଷ ସୃଷ୍ଟି କରୁଛି। ସରକାର ଅନ୍ୟ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଶାସନର ଯେଉଁଟା ମୌଳିକ କଥା, ଯେଉଁଥିରେ ସିଧାସଳଖ ଲୋକମାନଙ୍କର ସମ୍ପର୍କ ଅଛି, ସେ ଦିଗରେ ଯେଉଁ କାର୍ଯ୍ୟ କରିବା କଥା କରିପାରୁନାହାନ୍ତି। ଏଇ ଗୋଟା ଧାରଣା ସୃଷ୍ଟି ହେଉଛି। ବିଶେଷ ଭାବରେ ମୁଁ କହିଲି, ମହିଳାମାନଙ୍କ କ୍ଷେତ୍ରରେ, ନାବାଳିକାଙ୍କ କ୍ଷେତ୍ରରେ, ଶିଶୁମାନଙ୍କ କ୍ଷେତ୍ରରେ ରାଜ୍ୟ ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା ଏବଂ ଏମିତି ହେବା କଥା ଯେ ଚାରିଆଡ଼େ ଏବଂ ଦଳର ଯେଉଁମାନେ ଅଛନ୍ତି ମଧ୍ୟ, ବିଜେପିର ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ଏ ଗୋଟେ ଜନଜାଗରଣ ସୃଷ୍ଟି କରିବା କଥା। ଗାଁ ଗାଁରେ ଜନଜାଗରଣ ସୃଷ୍ଟି କରିବା କଥା, ସ୍କୁଲ କଲେଜ ଚାରିଆଡ଼େ ହେବା କଥା, ସେ ଦିଗରେ ହେବା କଥା। ଏବଂ ପୋଲିସ ପ୍ରଶାସନ ଏପରି ହେବା ଉଚିତ ଯେ ଲୋକ ଭୟ କରିବେ ଯେ ଏଭଳି କାଣ୍ଡ ଯିଏ କରିବ ତା ରକ୍ଷା ନାହିଁ। ଏଭଳିଆ ତ ମେସେଜ ଯାଉନି, ଗୋଟିଏ ପରେ ଗୋଟିଏ ଉଠୁଛି। ଆପଣ ତାପରେ କାହାକୁ ଗିରଫ କରିଦେଲେ, ତାଙ୍କୁ ନେଇ ଆସିଲେ, ଚାର୍ଜସିଟ୍ ଦେଲେ, କେଉଁ ଦିନ ଚାର୍ଜସିଟ୍ରେ ହେବ ଟ୍ରାଏଲ୍ ଭଗବାନ ଜାଣନ୍ତି, କେତେ ଦିନ ଲାଗିବ କାହାକୁ ଜଣା। କିନ୍ତୁ ଲୋକମାନଙ୍କ କ୍ରୋଧ ସେଇ ଘଟଣା, ଚାନ୍ଦବାଲି ଘଟଣାରେ ଯାହା ହେଲେ ବି ତାକୁ ଛୋଟ ଶିଶୁଟିକି ହତ୍ୟା ମଧ୍ୟ କରିଦେଲେ। କାହିଁକି ନା ସେ କହିଦେବ ସମସ୍ତଙ୍କୁ, ଏଇ ତ ଭୟ। ଏଠୁ ଯେଉଁଭଳି ଭାବରେ ଯେଉଁଠି ଟିକେ ବୟସ୍କ ଲୋକ ଦେଖୁଛନ୍ତି, ସେଠି ମଧ୍ୟ ଏକଥା କରାହେଉଛି, ଗଣବଳାତ୍କାର କରାହେଉଛି। ଭୁବନେଶ୍ୱର କଥା ମୁଁ କହିଲି, ଅନ୍ୟ ତ ବହୁତ ଲମ୍ବା ତାଲିକା ଅଛି। ଏବଂ ସେଠି କ'ଣ କରାହେଉଛି ଆପଣ ଅଧିକାଂଶ କ୍ଷେତ୍ରରେ ଦେଖିବେ, ଏଗୁଡ଼ା କରାଯାଇକି ଭିଡ଼ିଓ ମଧ୍ୟ କରାହେଉଛି, ବ୍ଲାକମେଲ୍ କରାଯିବ ଯେମିତି। ଅନେକ ସମୟରେ ଲୋକ ଡରି ଯାଉଛନ୍ତି ମଧ୍ୟ, ଯେଉଁଟା କେବଳ ଶେଷକୁ ପରିବାର ଚାପରେ ଗଡ଼ି ଗୋଟା ପଦକୁ ଆସୁଛି। ଏ ଘଟଣା ମଧ୍ୟ ତାଙ୍କ ପରିବାର ସେ ଝିଅକୁ ଖୋଜିଲେ, ଥାନାରେ ଦେଲେ, ଦେଲା ପରେ ଖୋଜାଖୋଜି କରିକି ସେ ମୃତଦେହକୁ ଲୋକମାନେ ସମସ୍ତେ ବାହାର କଲା ପରେ ଏବଂ ତାର ହତ୍ୟା ହେଇଛି, ପାଶବିକ ଅତ୍ୟାଚାର ହେଇଛି, ଏ କଥାକୁ କିପରି ଭାବେ ଲୋକ ଗ୍ରହଣ କରିବେ? ଗୋଟେ ଛୋଟ ଶିଶୁ 10 ବର୍ଷର, କି ମାନବିକତା ଆମ ଭିତରେ ଅଛି? ଏବଂ ସରକାର, ପୋଲିସ ପ୍ରଶାସନ ସେଇଭଳିଆ ମେସେଜ ସବୁ ସ୍ଥାନରେ ଦେବା କଥା। ଫାଷ୍ଟ ପ୍ରାୟୋରିଟି ସବୁ ଥାନାରେ ମେଜର ପ୍ରାୟୋରିଟି, ମେଜର ନିର୍ଦ୍ଦେଶ ହେବା କଥା ଏଇଟା। ଏଗୁଡ଼ାକ କ୍ଷମା, ବାଲି ଫାଲି ଯାହା ହେଉଛି ସେ ଆଉ ଗୋଟେ ବାଦ୍ୟ, ବାଲି ଚୋରା କାରବାର ସିଏ ଗୋଟିଏ ବିଦ୍ୟା, ସେ ଅନ୍ୟ ବିଦ୍ୟା। କିନ୍ତୁ ଇଏ ଯେଉଁ କାର୍ଯ୍ୟ, ଏଇଟା ସମାଜକୁ ଦୋହଲେଇ ଦେଉଛି, ଲୋକମାନଙ୍କ ମାନସିକତାକୁ, ମନୋବଳକୁ ଦୋହଲେଇ ଦେଉଛି। ମହିଳା ଶିଶୁମାନେ କୌଣସି ଠାରେ ନିରାପଦ ନୁହନ୍ତି। ଆପଣ ଦେଖିଥିଲେ ତ ଯାହା ହେଇଥିଲା ଇଏ ଫକୀର ବାଲେଶ୍ୱର କଲେଜରେ ଯେଉଁ ଘଟଣା ହେଲା, ଆପଣ ଜାଣିଛନ୍ତି। ସେ ଘଟଣା କେତେ ଦିନ ଚାଲିଲା। ୱାର୍କ ପ୍ଲେସ୍ରେ ମଧ୍ୟ ମହିଳାମାନେ ସୁରକ୍ଷିତ ନୁହନ୍ତି। ତାପରେ ପରେ ବହୁତ ଘଟଣା ହେଲାଣି। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ବଳାତ୍କାର, ଗଣବଳାତ୍କାର, ହତ୍ୟା, ବ୍ଲାକମେଲିଂ, ଇଏ ଗୋଟାଏ ଅତ୍ୟନ୍ତ ଜଘନ୍ୟ ପର୍ଯ୍ୟାୟକୁ ରାଜ୍ୟରେ ଗଲାଣି ଏବଂ ଏଇଟା ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପରିଣତ ହେଉଛି। ଯାହା ଦେଖୁଛନ୍ତି ଚାନ୍ଦବାଲିରେ ଲୋକମାନେ କଲେ, ଯାହା ଚାନ୍ଦବାଲିରେ ଲୋକମାନେ କଲେ, ଯେଉଁ ଅଞ୍ଚଳରେ ହେଲେ ମଧ୍ୟ ସେଇ କଥା, ସେଇଭଳିଆ ଅସନ୍ତୋଷ ହେଉଛି। ଆକୁ ମଧ୍ୟ ବୁଝିବା ଦରକାର। ଯେଉଁ ରାଜ୍ୟ ସରକାର ଯଦି ଆକୁ ନିୟନ୍ତ୍ରଣ ନ କରିପାରିବେ, ଯେଉଁଥିରେ ଯେଉଁ ଘଟଣାଙ୍କ ସିଧାସଳଖ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି, ଯେମିତି କହିଲି ଏଇ ଘଟଣା ଗୋଟେ ସବୁଠୁ ବଡ଼ ଘଟଣା, ମହିଳା ଶିଶୁମାନଙ୍କ ଘଟଣା, ଚାନ୍ଦବାଲି ଘଟଣା ନିଅନ୍ତୁ, ତଳି ଘଟଣା ନିଅନ୍ତୁ ବା ଏଇ ଘଟଣା ଗୁଡ଼ିକ। ଦ୍ୱିତୀୟ ହେଉଛି ମୁଁ କହିଲି ଯେମିତି ବିଦ୍ୟୁତ, ଏଇଟା ସବୁ ଲୋକଙ୍କୁ ଆଫେକ୍ଟ କରୁଛି। 1 କୋଟି 11 ଲକ୍ଷ ଉପଭୋକ୍ତା ଅଛନ୍ତି ଓଡ଼ିଶାରେ, ସାନ ବଡ଼ ହେଇକି ସମସ୍ତେ ଅଛନ୍ତି, ତାଙ୍କ ଉପରେ ଜୁଲମ, କିନ୍ତୁ ସେମାନେ ଯାହା ପାଇବେ ବୋଲି ପାଉନାହାନ୍ତି। ଚାଷୀମାନଙ୍କ ଉପରେ ମଧ୍ୟ ସେଇ ଏତେ ବଡ଼ ବଡ଼ କଥା କୁହାହେଲା, ଚାଷୀମାନଙ୍କୁ ଧାନ ସଂଗ୍ରହରେ ସେଇ କଥା, ମଣ୍ଡି ବ୍ୟବସ୍ଥା, ଟୋକନ ଯାଇପାରୁନି, ଟୋକନ କାହାକୁ ଯାଉଛି ଠିକଣା ନାହିଁ, ଟୋକନ ଅନୁସାରେ ମଣ୍ଡି ନାହିଁ, ମଣ୍ଡିରେ ପୁଣି କଟନୀ ଛଟନୀ ପୂର୍ବ ପରି ଅବ୍ୟାହତ ରହିଛି। ଆକୁ କିଏ ସହିବ? ନିଜେ ତ ମନ୍ତ୍ରୀ କହିଦେଲେ ଏଥିରେ ମିଲରମାନଙ୍କ ହାତ ଅଛି। କାହିଁକି ମିଲରମାନଙ୍କ ଏ ଅସାଧୁ କାର୍ଯ୍ୟକୁ ରାଜ୍ୟ ସରକାର ସହାୟତା କରିବେ? କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା, କାରଣ ସିଧାସଳଖ ଲୋକଙ୍କ ସହିତ ସମ୍ପୃକ୍ତ। ମୁଁ କହିଲି ଯେମିତି ଚାଷୀମାନଙ୍କ କଥା ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତା ଘଟଣା ଦେଖନ୍ତୁ, ରାଜ୍ୟ ସରକାର ଏଥିରେ ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତାରେ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ବି ଦେଉନାହାନ୍ତି, OERC ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନି। ରାଜ୍ୟ OERC ନଦେଲା ହେବ, ସେଇଟା କ୍ୱାସି ସଂସ୍ଥା ନ ଦେଇପାରେ, କିନ୍ତୁ ରାଜ୍ୟ ସରକାର ଦେବେନି। ସେ କମ୍ପାନୀର 49% ମାଲିକ ସିଏ ଏବଂ ସେଇମାନେ ହିଁ ଡାକି ଆଣି ଆକୁ ଦେଇଛନ୍ତି ଟାଟା ପାୱାରକୁ। ସେଠି ଯଦି କିଛି ହେଉଛି, ସିଧା କ୍ରୋଧ କାହା ଉପରେ ହେଉଛି? କ୍ରୋଧ ରାଜ୍ୟ ସରକାର ବିରୁଦ୍ଧରେ ହେଉଛି। ତେଣୁ ଏଇସବୁ ଘଟଣାରେ ମୁଖ୍ୟମନ୍ତ୍ରୀ ଏଠି ଗୋଟାଏ କଠୋର ଆଭିମୁଖ୍ୟ ନେବାକୁ ପଡ଼ିବ। ସେ ନିଜେ ପୋଲିସ ବିଭାଗ ମନ୍ତ୍ରୀ, ଡିଜିଙ୍କୁ ଡାକି ଗୋଟାଏ ଏପରି ନିର୍ଦ୍ଦେଶ ଦେବା ଦରକାର, ରାଜ୍ୟରେ ଏଭଳି କୌଣସି ଗୋଟିଏ ଘଟଣା ଘଟି କୌଣସି ରାଜ୍ୟରେ ଘଟିଲେ ସମ୍ପୃକ୍ତ ଥାନା ଭାରପ୍ରାପ୍ତ ଅଫିସର ବା ସେ ଜିଲ୍ଲାର ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଧାନ କ୍ଷେତ୍ରରେ ମଧ୍ୟ କହିଦେବା ଦରକାର, କେଉଁ ଜିଲ୍ଲାରେ ଅବ୍ୟବସ୍ଥା ହେଲେ ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଦ୍ୟୁତ ବିଭାଗ ଭିତରେ ମଧ୍ୟ ବି ଟାଟା ପାୱାରକୁ ଡାକି କହିଦେବା ଦରକାର, ତମର ଏଇ ଜୁଲମ ମନମାନି ଯଦି ଚାଲେ ତାହେଲେ ରାଜ୍ୟ ସରକାର ହେବେ ତମଠୁ ଟାଟା ପାୱାର ବିରୁଦ୍ଧରେ ଯଦି ଲୋକମାନେ ଆନ୍ଦୋଳନ କରିବେ, ଲୋକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ରାଜ୍ୟ ସରକାର ତମକୁ ସହାୟତା କରିବେନି। ଏଇଟା ମୁଁ ତାଙ୍କୁ କହିଦେବା ଦରକାର। ମୁଁ ଆଉ ତାହେଲେ ସବୁ ଜିନିଷ ପାଠକୁ ଆସିଥାନ୍ତା, କିନ୍ତୁ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି, ଏନର୍ଜି ମିନିଷ୍ଟର ମୁହଁ ଖୋଲୁନାହାନ୍ତି, କୃଷି ମନ୍ତ୍ରୀ ଠିକ୍ ଭାବରେ ମୁହଁ ଖୋଲୁନାହାନ୍ତି। ତେଣୁ ଏଇଥିରେ ଛାତ୍ରୀମାନେ, ଶିଶୁମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ପୋଲିସ ବିଭାଗ, DG, home secretary. Home secretary କିଏ? କାହିଁକି ହୋମ୍ ସେକ୍ରେଟାରୀ କହିବେନି? କାହିଁକି ମୁଖ୍ୟମନ୍ତ୍ରୀ କହିବେନି? କାହିଁକି ଡିଜି କହିବେନି? No, will not tolerate this. ଏଇ କଥା ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଅସନ୍ତୋଷ ହେଉଛି, ସରକାର ଯେତେ ଅନ୍ୟ କ୍ଷେତ୍ରରେ ବିନିଯୋଗ ରାଜ୍ୟକୁ ଆଣିଲେ, ପୁଞ୍ଜି ଆଣିଲେ ମଧ୍ୟ ଏଇ ଧରଣର ଯେଉଁ ଜନସନ୍ତୋଷ ସେ ସରକାରକୁ ଶାନ୍ତି ରଖେଇଦେବନି। ଏଇଟା ମଧ୍ୟ ଜାଣିବା ଦରକାର। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ, ଯେହେତୁ ନିଜେ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି। ସିଆକୁ ପ୍ରାୟୋରିଟି, ବିନିଯୋଗ ଅପେକ୍ଷା ଏଇଟା ହେଉଛି ରାଜ୍ୟ ପାଇଁ ସର୍ବାଧିକ ଅଗ୍ରାଧିକାର ଜିନିଷ। ମୁଁ ଏଇ ଯେଉଁ ତିନି କଥା କହିଲି, ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ଅନେକ ବିଭାଗର ସମୀକ୍ଷା କରୁଛନ୍ତି, କିନ୍ତୁ ଏଇ ତିନିଟା ବିଭାଗର ସେ ବ୍ୟକ୍ତିଗତ ଭାବରେ ସମୀକ୍ଷା କରିବା ନିହାତି ଆବଶ୍ୟକ ଏବଂ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଏପରି ଆସିବା ଦରକାର ଯେ ପରବର୍ତ୍ତୀ ଅବସ୍ଥାରେ କୌଣସିଠାରେ ଏଭଳି କାଣ୍ଡ କରିବାକୁ କେହି ସାହସ ବି କରିନାହାନ୍ତି। ଯେଉଁଠି ହେବ, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇଭଳି ଗୋଟେ ବାର୍ତ୍ତା ଯିବା ଦରକାର।